ଆଜି କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରାଯାଇଛି। ସୂଚନା ଥାଉ କି, କରୋନା ମହାମାରୀ ସମୟରେ ଅନେକ ଜନସାଧାରଣ ରକ୍ତ ପାଇଁ ଡହଳ ବିକଳ ହେବା ସହିତ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଆଗାମୀ ଦିନରେ ଲୋକେ ରକ୍ତ ପାଇଁ ଡହଳ ବିକଳ ଯେପରି ନହେବେ, ସେଥିପାଇଁ ଆଜି କେସିଙ୍ଗା ଆଦର୍ଶ ଥାନା ଏସ୍ଡିପିଓ ଅଭିନବ ସୋନକର ଓ କେସିଙ୍ଗା ଆଇଆଇସି ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରାଯାଇଛି ଓ ଆଜି ଦିନକରେ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି କେସିଙ୍ଗା ପୋଲିସ ପକ୍ଷରୁ ସୂଚନା ଦିଆଯାଇଅଛି। ଓ କେସିଙ୍ଗା ଥାନା ଅଞ୍ଚଳର ଆଖପାଖ ସ୍ୱେଚ୍ଛାସେବୀ ଓ ସମାଜସେବୀମାନେ ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଲୋକେ କହନ୍ତି କି ପୋଲିସ କେବଳ ଦୋଷୀକୁ ଦଣ୍ଡ ଦେବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ। କିନ୍ତୁ ଆଜି କରୋନା ପରଠାରୁ ଆଜି ପ୍ରଥମ ଥର ପାଇଁ କେସିଙ୍ଗା ପୋଲିସ ଏହି ରକ୍ତଦାନ ଶିବିର କରି ଏହା ପ୍ରମାଣିତ କରିଛନ୍ତି କି ପୋଲିସ ଲୋକଙ୍କ ଜୀବନ ବି ବଞ୍ଚାଇ ପାରେ ଓ ଆଗାମୀ ଦିନରେ କୌଣସି ନିରୀହ ଲୋକମାନେ ରକ୍ତ ପାଇଁ ଯେପରି ଅସୁବିଧାରେ ନ ପଡ଼ନ୍ତୁ। ଓ କେସିଙ୍ଗା ପୋଲିସର ଏହିପରି କାର୍ଯ୍ୟକ୍ରମକୁ କେସିଙ୍ଗା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାରେ ରହୁଥିବା ବେଳେ ସାଧାରଣ ଲୋକମାନେ ମଧ୍ୟ ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ଓ ଆଗାମୀ ଦିନରେ ପ୍ରତି ମାସରେ ଏହିପରି ରକ୍ତଦାନ ଶିବିର କରାଯିବ ବୋଲି କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର କହିଛନ୍ତି। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।